ହାଇ ଗାଇଜ୍, ଆଜିକାର ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା ଆମ ପୋଖରୀକୁ ଆଉ ଦେଖିବା କେତେ ମାଛ ଅଛନ୍ତି। ନେକ୍ସଟ ବ୍ଲଗ୍ରେ କେବେ ଗୋଟେ ମୁଁ ଛାଡ଼ିଥିଲି ମାଛ ପାଖାପାଖି ବର୍ଷା ଦିନରେ। ତ ଦେଖିବା କେତେ ଅଛନ୍ତି ନା ସବୁ ସୁହା ହେଇଯାଇଛନ୍ତି। ଏବେ ଏଇଠି ମୋର ଅବସ୍ଥା ଯାହା ହେବ ମୁଁ ଭାବିପାରୁଛି। ସେଇଆଡ଼ୁ ପଶିବା। ଜୟ ଜୟ ବଜରଙ୍ଗ ବଲି କି ଜୟ ହୋ, ଜୟ ହୋ, ଜୟ ହୋ। ହଉ, ମାଛ ଖୋଜା ମିଶନରେ ଚାଲନ୍ତୁ ଲାଗି ପଡ଼ିବା। ପାଣିଟା ଏତେ ସଫା, ମାନେ ତାର ତଳ ଯାଏଁ ସବୁ ଦେଖାଯାଉଛି। ହେଲେ ମାଛର ଏଠି ବୁଡ଼ୁ ବୁଡ଼ୁ ହେଉଛି, ମାନେ ଏଠି ମାଛ ଅଛନ୍ତି। ମାଡ଼ି ଦେଖିବା। ଆଉ ମୋତେ ଲାଗୁନାହିଁ କାହିଁ ଏଠି ମାଛ ଥିବେ ପରିକା। ଗୋଡ଼ ତ ପଶିଗଲା କାତରେ। ହେ ପ୍ରଭୁ, ହେ ପ୍ରଭୁ, ଏଇ ହାଣ୍ଟୁ ଯାଇ ପଶିଛି ଭାଇ। ଏତେ ଥଣ୍ଡା ପାଣିଟା ମାନେ ଯେଉଁ ଲାଗୁଛି। ର, ତୁ ଗୁଡ଼ିଆ କିସ କରୁଛୁ? ତୋର ବୁଦ୍ଧି। ହଁ, ଛେନାଟା ବାହାରିବେ। ର, ମୁଁ ଦେଖି ଦେଖି ଯାଉଛି। ପୁରା ଚକାଚକ ପାଣିଟା, ତାର ତଳ ଯେ ସବୁ କ୍ଲିଅର ଦିଶୁଛି। ବିଶ୍ୱାସ କର, ମୋର ଗୋଟେ ଯାଇଛି ହେଲା, ମୋର ଗୋଡ଼ଟା ଆଉ ଅବସ୍ଥାରେ ନାଇଁନି। କାଇଁ ବେ? ଅଣ୍ଡର ୱାଟର ସଟ୍ ନେଲେ ବି ଆଉ ମାଛ ମିଳିବେନି ଏଠି। ମାଛ, मछली जल की रानी है, जीवन उसका पानी है। ମୋର ଗୋଡ଼ ଅବସ୍ଥାରେ ନାଇଁ ଲୋ। ଖାଲି ଯେଉଁ ଥଣ୍ଡା ପାଣିଟା, ଜୀବନ ଚାଲିଗଲାଣି। ଧରିଦିଏ, ଟାଣିଦେବ ବୋଲେ ଗୋଟେ ଏଇଠି ପଡ଼ିଦେବି। କି ଥଣ୍ଡା ବେ, କି ଥଣ୍ଡା ବେ, କି ଥଣ୍ଡା, ଥଣ୍ଡା, ଥଣ୍ଡା। ଆଉ ମାଛ, ଆଉ ମାଛ ନା ଗଛ। ଦେଖନ୍ତୁ ପାଦ ଚିହ୍ନ, ଡିଟେକ୍ଟିଭ ପ୍ରକାଶିନ ରାଉଣ୍ଡ। ମତେ ତ ଡାଉଟ୍ ନେଉଛି କି ମାରିଦେଇ ଜାଲ ଫିଙ୍ଗି ଦେଇ। ଜାଲ ଫିଙ୍ଗି ତ ପାଣିଟା ଗୁଡ଼ିଆ ହବ।
ନାଇଁ, ହେଲାନି। ହେବ ହେବ ଯେ ସେଇଭଳିଆ।
ଯେତେ ମାରିଲେ ବି କିଛି ବାହାରତେନି। ଆମର ଗୋଡ଼ଗା ସବୁ ହୁଳ ହେଇଗଲା। ହୁଳ, ହୁଳ ମାନେ ବୁଝୁଛନ୍ତି ନା, ହୁଳ। ତ ନେକ୍ସଟ ଟାଇମ୍ ଯେବେ ମାଛ ଛଡ଼ା ହେବ, ବ୍ଲଗ୍ଟା ଆସିଯିବ। ତ ଆଜିକାର ବ୍ଲଗ୍ଟାକୁ ଲାଇକ୍ କରନ୍ତୁ, ଏଇ କାଦୁଅ ପାଣିରେ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭିଡ଼ିଓ ଆସୁଥିବ ଚ୍ୟାନେଲରେ। ହେ ପ୍ରଭୁ, ମାଛ କାଇଁ?